ସମୟ ବଦଳିବା ସହିତ ବଦଳୁଛି ଠକେଇର ତରିକା ଏବଂ କେବେ ବିବାହର ପ୍ରତିଶ୍ରୁତି ଦେଇ ଯୁବତୀ ପ୍ରତାରଣାର ଶିକାର ହୋଇଥିବା ଶୁଣିଥିବେ ଆପଣ। କିନ୍ତୁ ବଲାଙ୍ଗୀର ଟାଉନ ଥାନାର ଦ୍ୱାରସ୍ଥ ହୋଇ ଦୁଇ ଜଣ ଯୁବକ ଯେଉଁ ଅଭିଯୋଗ କରିଛନ୍ତି ତାହା ଶୁଣିଲେ ଆପଣଙ୍କ ମୁଣ୍ଡ ଘୁରାଇବ। ଓଡ଼ିଆ ଯୁବତୀଙ୍କୁ ବିବାହ କରିବାକୁ ସ୍ୱପ୍ନ ଦେଖିଥିବା ଦୁଇ ଯୁବକଙ୍କୁ 70,000 ଟଙ୍କା ଚୂନ ଲଗାଇ ଛୁ ମାରିଛନ୍ତି ଜଣେ ବ୍ୟକ୍ତି।
ବିବାହର ପ୍ରତିଶ୍ରୁତି ଦେଇ ଠକେଇ। ବିବାହ କରିବାକୁ ନୁହେଁ, ବିବାହ କରାଇ ଦେବାକୁ ପ୍ରତିଶ୍ରୁତି ଦେଇ ହୋଇଛି ଠକେଇ। ଓଡ଼ିଆ ଝିଅଙ୍କୁ ଘରକୁ ବୋହୂ କରିନେବା ଆଶାରେ ଠକାମିର ଶିକାର ହୋଇଛନ୍ତି ରାଜ୍ୟ ବାହାରର ଦୁଇ ଜଣ ଯୁବକ। ବିହାରର ଏକ ବିବାହ ଉତ୍ସବରେ ବଲାଙ୍ଗୀରର ଏହି ବ୍ୟକ୍ତିଙ୍କୁ ଭେଟିଥିଲେ ମଧ୍ୟପ୍ରଦେଶର ରାଜଧାମ ପାଲ ଏବଂ ଉତ୍ତରପ୍ରଦେଶର କିଶୋରୀ ପାଲ। ଓଡ଼ିଶାରେ ବିବାହ କରିବାକୁ ଇଚ୍ଛୁକ ଥିବା ଏହି ଦୁଇ ଯୁବକଙ୍କୁ ଉତ୍ସାହ ଦେଖି ଠକେଇ ଜାଲ ବୁଣିଥିଲେ ଏହି କରିତକର୍ମା ବ୍ୟକ୍ତି। ଫୋନ୍ରେ ଯୋଗାଯୋଗ କରିବା ପରେ ଓଡ଼ିଶା ଆସିଥିଲେ ଦୁଇ ଯୁବକ। ଆଉ ସେମାନଙ୍କୁ ଜଣେ ଝିଅଙ୍କ ସହିତ ସାକ୍ଷାତ କରିବା ସହ ଟଙ୍କା ନେଇ ଏ ବ୍ୟକ୍ତି ଜଣକ ଛୁ ମାରିଥିବା ଅଭିଯୋଗ ହୋଇଛି।
30,000 लेके इसने फिर इसको हमने लॉज में, ये तारा लॉज है, तारा लॉज में हम 30,000 रुपये दिए। पैसे देते समय भी हमारे पास फोटो है उसका। सुबह फ़ोन लगाया, बोल रहा था कि साले हो तुम लोग यहाँ कहीं बलांगीर में दिखाई दे जाओगे तो जान से मार देंगे, यहाँ तुम्हारा कौन है, कोई नहीं है, दिख जाओगे तो जान से मार देंगे।
उधर मुलाकात भाई हम लोगों की, उधर से वो बोला नंबर दिया, कल उधर आ जाना उड़ीसा मेरे, हम आपके आप लोगों की शादी करवा देंगे।
ଫଟୋରେ ଥିବା ଏହି ବ୍ୟକ୍ତି ଜଣକ ନିଜକୁ ବଲାଙ୍ଗୀର ବୋଲି ପରିଚୟ ଦେଇଥିବା ବେଳେ ରାଜ୍ୟ ବାହାରର ଯୁବକଙ୍କର ଓଡ଼ିଶାର ବାହାଘର କରାଉଥିବା କଥା କହିଥିବା ଦୁଇ ଯୁବକ କହିଛନ୍ତି। 3 ଦିନ ଧରି ଦୁଇ ଯୁବକଙ୍କୁ ବିଭିନ୍ନ ଲଜ୍ରେ ରଖିବା ପରେ ଏକ ଗାଁରେ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଟଙ୍କା ନେବା ପରେ ସମ୍ପୃକ୍ତ ବ୍ୟକ୍ତି ଯୁବକଙ୍କୁ ହତ୍ୟା ଧମକ ମଧ୍ୟ ଦେଇଛନ୍ତି। ଘଟଣା ନେଇ ବଲାଙ୍ଗୀର ଆକ୍ସନ କମିଟି ଆବାହକଙ୍କ ପାଖରେ ଖବର ପହଞ୍ଚିବା ପରେ ଉଭୟଙ୍କୁ ଉଦ୍ଧାର କରାଯାଇଛି।
ତାଙ୍କଠାନୁ 70,000 ଟଙ୍କା ଠକି କରି ନେଇଯାଇଛନ୍ ବୋଲିକରି ସେ ଅଭିଯୋଗ କରୁଛନ୍। ସେ ପିଲାମାନେ ଯେତେବେଳେ ମୋର ପାଖକେ ଗତକାଲି ଆସିଥିଲେ, ତ ଆଜି ମୁଇଁ ତାଙ୍କୁ ଧରିକରି ଆସିକରି ଟାଉନ୍ ଥାନାରେ ଗୋଟେ ସେମାନେ FIR କରୁଛନ୍ ଏବଂ ଆମେ ଦାବି କରୁଛୁଁ ଯେ ଇ ପ୍ରକାର ଯେନ୍ ଠକେଇ ହଉଛେ ବଲାଙ୍ଗୀରରେ, ତାଙ୍କର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରବାର ଆବଶ୍ୟକ ଅଛେ।
ଏଇଟା ଗୋଟେ କେସ୍ ଆମେ ରଜୁ କରୁ, ମାମଲା ରଜୁ କରିବୁ। ରଜୁ କରିସାରିଲା ପରେ ସେଇ ରାଜାର ଉପରେ ଆମେ କାର ଇନଭେଷ୍ଟିଗେସନ୍ କରାଯିବ। ଆଉ ଯେଉଁ ଦୁଇ ଜଣଙ୍କ ନାଁ ସିଏ କହୁଛି, ସେମାନଙ୍କୁ ବି ଆମେ ପ୍ରାୟ ଟିକେ ତାଙ୍କୁ ଇନଭେଷ୍ଟିଗେସନରେ ସେମାନଙ୍କୁ ଧରାଯିବ ଓ କୋର୍ଟ ଫରୱାର୍ଡ଼ କରାଯିବ।
ଏହି ଭିତରେ ଅଭିଯୁକ୍ତ ପୂର୍ବରୁ ସେକ୍ସ ରାକେଟରେ ସମ୍ପୃକ୍ତ ଥିବା କଥା ଆଗକୁ ଆସିଛି। ତେଣୁ ଏକ ବଡ଼ ରାକେଟ ଏ ଠକ ପଛରେ ଥିବା ସନ୍ଦେହ କରି ତଦନ୍ତକୁ ଜୋରଦାର କରିଛି ବଲାଙ୍ଗୀର ପୋଲିସ। ବଲାଙ୍ଗୀରରୁ କ୍ୟାମେରା ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।